ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣଙ୍କୁ ଜଣେ ବହୁତ ସମୟ ଦେଇ କଥା ହେଉଛନ୍ତି, ବାରମ୍ବାର ମେସେଜ୍ କରୁଛନ୍ତି, ଫୋନ୍ କରୁଛନ୍ତି, ଆପଣ ତାକୁ ବହୁତ ଟାଇମ୍ ଦେଉଛନ୍ତି ଲାଇଫ୍ରେ, ଭାବୁଥିବେ ଆପଣ ତା ପାଇଁ ଗୋଟେ ବହୁତ ପ୍ରିୟ ମଣିଷ, ବହୁତ ଇମ୍ପୋର୍ଟାଣ୍ଟ ମଣିଷ, ଯେଉଁଥିପାଇଁ କି ସବୁ କଥା ସେ ଆପଣଙ୍କ ସହିତ ସେୟାର କରୁଛନ୍ତି। ବଟ୍ ରଙ୍ଗ। ସେ ଲୋକର ବିପଦ ପଡ଼ିଛି, ସେ ଲୋକ ଦୁଃଖରେ ଅଛି, ତ ସିଏ ତା ଦୁଃଖ ଲାଘବ ପାଇଁ ଆପଣ ଟାଇମ୍ ଦେଉଛି। ଯେତେବେଳେ ସେଇ ଲୋକର ସୁଖ ସମୟ ଆସିବ, ସେଇ ଲୋକର ଭଲ ସମୟ ଆସିବ, ଆପଣ ତାକୁ ଫୋନ୍ କରିବେ ବା ଆଦତ ପଡ଼ିଯିବ ଆପଣଙ୍କର କଥା ହେବାରେ, ସେ ଲୋକ ହିଁ କହିବ, "ଟାଇମ୍ ନାହିଁ ୟାର, ପ୍ଲିଜ୍ ଖରାପ ଭାବିବନି, ବଟ୍ ଇଚ୍ଛା ଅଛି କଥା ହେବା ପାଇଁ, ବଟ୍ ଟାଇମ୍ ନାହିଁ, because ମୁଁ ବର୍ତ୍ତମାନ ମୋ କାମରେ ବ୍ୟସ୍ତ ଅଛି, ଛୁଆ କାନ୍ଦୁଛି, ସ୍ୱାମୀ ଘରେ ଖାଇବାକୁ ମାଗିଲେଣି, ୟା ତ ଅଫିସ୍ କାମରେ ବ୍ୟସ୍ତ ଅଛି, ମୁଁ ବାଇକ୍ ଚଲାଉଛି, କାର୍ ଚଲାଉଛି, ବହୁତ ସାରା ପ୍ରୋବ୍ଲେମ୍", ଆପଣ ବାହାନା କାଟିଦେବେ। ହଁ, ମୁଁ କହୁନି ରିଲେସନ୍ ରଖନ୍ତୁନି, ରିଲେସନ୍ ରଖନ୍ତୁ କୁମ୍ଭ ରାଶି, ବଟ୍ ଟ୍ରୁ ଅଫ୍ ଲାଇଫ୍ କି ଆପଣଙ୍କୁ ବେଶୀ ଲୋକମାନେ ୟୁଜ୍ କରିନିଅନ୍ତି। ଯେତିକି ଆବଶ୍ୟକ ଅଧିକା ରଖନ୍ତୁ, କମ୍ ରଖନ୍ତୁ, ଯେତିକି ଆବଶ୍ୟକ ରଖନ୍ତୁ। ଅଧିକା ରଖିଲେ ବହୁତ ଖରାପ, କମ୍ ରଖିଲେ ବହୁତ ଖରାପ। ପାଦ ରଖିଲେ ପିମ୍ପୁଡ଼ି କାମୁଡ଼ିବ, ମୁଣ୍ଡ ରଖିଲେ ଉଙ୍କୁଣି କାମୁଡ଼ିବ। ଦିଲ ରଖନ୍ତୁ, ବଟ୍ ଲିମିଟ୍ ରଖନ୍ତୁ। ଓକେ, ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ପ୍ରାକ୍ଟିକାଲ ଆଷ୍ଟ୍ରୋଲୋଜି, ଜୀବନର ବାସ୍ତବିକ ସତକୁ ନେଇକି ମୁଁ ଆଷ୍ଟ୍ରୋଲୋଜି କରିଥାଏ। ଅଗଷ୍ଟ 2026 ମାସିକ ରାଶିଫଳ ଆପଣ ସମସ୍ତଙ୍କ କୁମ୍ଭ ରାଶି ଆକ୍ୟୁରେସ୍ ପ୍ରେଜେନ୍ସ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବି, ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେବି। ଆପଣ ଯଦି କଥା ମାନି ଚାଲୁଛନ୍ତି, ଖାଲି ଆଷ୍ଟ୍ରୋଲୋଜି ନୁହେଁ, ମୋର ପ୍ରତ୍ୟେକ ମୋଟିଭେସନ୍ ୱାର୍ଡ଼ ଯେଉଁଟାକି ଲାଇଫ୍ର ରିଆଲିଟି, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଥାଏ, ସେଇଟା ଆପଣଙ୍କ ପାଇଁ ଆଣିଥାଏ। ଯଦି ଆପଣ ମାନିକି ଚାଲୁଛନ୍ତି, ଲାଇଫ୍ରେ ନିଶ୍ଚୟ ଖୁସିରେ ରହିବେ। ଆପଣ ସମସ୍ତେ ଜାଣିଛନ୍ତି, ମୋ ଗୁରୁଙ୍କର ନିର୍ଦ୍ଦେଶରେ ଯାହା କହିଥାଏ, ଗୁରୁଙ୍କର ଆଶୀର୍ବାଦରେ କହିଥାଏ। ମୁଁ ତ ସବୁବେଳେ କହିଥାଏ କି ମୋ ଗୁରୁ ହେଉଛନ୍ତି ଶ୍ରେଷ୍ଠ, ମୁଁ ତ ନିମିତ୍ତ ମାତ୍ର। ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ ଆପଣ ସମସ୍ତଙ୍କ ପାଇଁ ଏଇ ମନ୍ଥଲି ହରସ୍କୋପ୍, ମାସିକ ରାଶିଫଳ ନେଇ ଆସୁଛି। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, କମେଣ୍ଟ ବକ୍ସରେ ହୃଦୟ ସହିତ ଆପଣ ନିଶ୍ଚୟ ଲେଖିଦିଅନ୍ତୁ, ଜୟ ଗୁରୁଦେବ, ଜୟ ଜୟ ମହାପ୍ରଭୁ, ଜୟ ମା କାମାକ୍ଷା। ଗୁରୁ ଯାହାକୁ କୃପା କରନ୍ତି, ଯଦି ମୋତେ କୃପା କଲେ, ଆପଣ ଯଦି କୃପା କରନ୍ତି, ଜୀବନ ନିଶ୍ଚୟ ସୁଧରିଯିବ। ଏବଂ ଯେଉଁମାନେ ମୋ ସେ ମିଟ୍ କରି ଚାହୁଁଛନ୍ତି, ଅନଲାଇନ୍ ଆଣ୍ଡ ଅଫଲାଇନ୍, ଭୁବନେଶ୍ୱରରେ ଚାହୁଁଛନ୍ତି ୟା ହ୍ୱାଟ୍ସଆପ୍ରେ ଚାଟିଂ କରିକି ଚାହୁଁଛନ୍ତି ଜାତକ ଦେଖିବା ପାଇଁ ୟା କଲ୍ କରିକି, ନମ୍ବର ଦେଇଦେଉଛି, କଲ୍ କରିବେ, ବୁକ୍ କରିନିଅନ୍ତୁ। ଏ ଶନିବାର, ରବିବାର, ସୋମବାର, ମଙ୍ଗଳବାର ଭୁବନେଶ୍ୱର ଆସୁଛି। ଏ ମାସଟା ପୁରା ଚାଲିବ, ରହିବି ପ୍ରତ୍ୟେକ ଶନିବାର, ରବିବାର, ସୋମବାର, ମଙ୍ଗଳବାର। ନିଶ୍ଚିତ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ମିଟ୍ କରି କଥା ହେବା। But completely paid service. ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କ ରାଶିରେ ରାହୁ ଅଛନ୍ତି, ସେକେଣ୍ଡ ହାଉସ୍ରେ ଆପଣଙ୍କର ଶନି ଅଛନ୍ତି। ଓକେ, ସେକେଣ୍ଡ ହାଉସ୍ ଦାନ୍ତର, ସେକେଣ୍ଡ ପାଦର, ଆଣ୍ଠୁଜନିତ ପାଦର ଆଣ୍ଡ ଆପଣଙ୍କର ଏସବୁ ଜିନିଷ ଆପଣଙ୍କୁ ଟିକେ ଦେଖି ଚାଲିବାକୁ ପଡ଼ିବ। ଖାଦ୍ୟପେୟରେ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ବୁଧ ପଞ୍ଚମରୁ ଷଷ୍ଠକୁ ମଧ୍ୟ ଆସିବେ 5 ଅଗଷ୍ଟ ପରେ। ତେଣୁ ଆପଣଙ୍କୁ ଟିକେ ଖାଦ୍ୟପେୟରେ କଣ୍ଟ୍ରୋଲ, ନିଜ ବାଣୀ ଯୋଗୁଁ କେଉଁଠି ନା କେଉଁଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ତା ପାଇଁ କଣ୍ଟ୍ରୋଲ। ଗଳା ଯଦି ଇନଫେକ୍ସନ୍ ହେଉଛି, ତାକୁ ତୁରନ୍ତ ଦେଖାଇ ନିଅନ୍ତୁ। ଦାନ୍ତ ଯଦି ବିନ୍ଧୁଛି, ତାକୁ ତୁରନ୍ତ ଟିକେ ପୋକ ଖାତା ଦେଖେଇ ତୁରନ୍ତ ଦେଖାଇ ଦିଅନ୍ତୁ। ଏସବୁ ଜିନିଷ ଆପଣ ଟିକେ ଜଗିକି ଚାଲିବେ। ଏତେ କିଛି ଖାସ୍ ନାହିଁ। ରାଶିର ସ୍ୱାମୀ ସେକେଣ୍ଡ ହାଉସ୍ରେ ଅଛନ୍ତି, ଶନି 7.5 ଲାଷ୍ଟ ଷ୍ଟେଜ୍ ଚାଲିଛି। ତେଣୁ ଆପଣଙ୍କୁ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ, ପ୍ରାକ୍ଟିକାଲ ୱେରେ କହି ରଖୁଛି। ଏବଂ ପାଇଲ୍ସ ଭଳି ପ୍ରୋବ୍ଲେମ୍ ମଧ୍ୟ କିଛି ଲୋକଙ୍କର ହେବାକୁ ଯାଉଛି। ତେଣୁ ଖାଦ୍ୟପେୟରେ କଣ୍ଟ୍ରୋଲ ନ କଲେ, ମସଲା ଜିନିଷ ଖାଇଲେ ଆଗକୁ ଆପଣଙ୍କୁ ପ୍ରୋବ୍ଲେମ୍ କରିଦେବେ। କଥା ହେବା ଏଜୁକେସନ୍ ଫିଲ୍ଡ। ଏଜୁକେସନ୍ରେ ମୁଁ କହିବି କି ଏତେ କିଛି ଖାସ୍ ନାହିଁ କୁମ୍ଭ ରାଶି ଆପଣ ସମସ୍ତଙ୍କ ପାଇଁ। ହଁ, ନୂଆ କୋଚିଂ ଜଏନ୍ ପାଇଁ ଚାହୁଁଛନ୍ତି, ନୂଆ କିଛି ଇଣ୍ଟରଭ୍ୟୁ ପ୍ରିପେୟାର ହେଉଛନ୍ତି, ଭଲ ଅଛି। କିନ୍ତୁ ମେମୋରି ପାୱାର ଟିକେ ଲସ୍ ହେଇଯିବ। ଆପଣ ଫିଲ୍ କରି ମୋତେ କହିବେ, ସେପ୍ଟେମ୍ବର ମାସରେ କହିବେ, ମୋତେ ନିଶ୍ଚୟ କହିବେ। ତ ଲସ୍ ହେଇଯିବ, ପଢ଼ା ଟିକେ ମନ ଲାଗିବନି, ପାଠ ସହିତ ଟିକେ ଗ୍ୟାଜେଟ୍ ସହିତ ମନ, ଲଭ୍ ଆଡ଼କୁ ମନ ଯିବ, ଆଫେୟାର୍ସ ଆଡ଼କୁ ମନ ଯିବ। ତ ଭାଗ୍ୟ ମଧ୍ୟ ସପୋର୍ଟ କରିବେନି ଯଦି ଥିବ, କାରଣ ଭାଗ୍ୟେଶ ମଧ୍ୟ ଷଷ୍ଠ ଅଷ୍ଟମ ଘରେ ଅଛନ୍ତି ଶୁକ୍ର। ତ କେଉଁଠି ନା କେଉଁଠି ଗୋଟେ ଲାଗିବ କି ଆପଣଙ୍କୁ କିଛି ଭଲ ନାହିଁ ବୋଲି। କିନ୍ତୁ ବିଦେଶରେ ରହି ପାଠ ପଢ଼ି ଚାହୁଁଛନ୍ତି, ଘରଠାରୁ ଦୂରକୁ ଯିବାକୁ ଚାହୁଁଛନ୍ତି, ବହୁତ ଭଲ ସମୟ ଅଛି। ତ ପରିବର୍ତ୍ତନ ଆପଣ କରୁଛନ୍ତି, ଚେଞ୍ଜିଂ କରୁଛନ୍ତି କିଛି, ତାହେଲେ ଆପଣଙ୍କ ପାଇଁ ଭଲ ଅଛି। ଯଦି ସେ ସ୍ଥଗିତ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ପାଠପଢ଼ାରେ ଏତେ କିଛି ଓଭରାଲି ଭଲ ନାହିଁ। ଲଭ୍ ଲାଇଫ୍ ଦେଖନ୍ତୁ, ଲଭ୍ ଲାଇଫ୍ରେ ମୁଁ କହିବି ରାହୁ ଫାର୍ଷ୍ଟ ହାଉସ୍ରେ ଅଛନ୍ତି, ସନ୍ଦେହ ସୃଷ୍ଟି କରାଇବେ। ଲଭ୍ରେ ମଧ୍ୟ ଆପଣଙ୍କର ବ୍ରେକଅପ୍ ଅଲରେଡ଼ି ହେଇଯାଇଥିବ ୱାନ୍ ଇୟର୍ ଭିତରେ। ଯଦି ହେଇନି, ତାହେଲେ ବହୁତ ମାତ୍ରାରେ ଝଗଡ଼ା ମଧ୍ୟ ହେଉଥିବ, କେଉଁଠି ନା କେଉଁଠି ଡିଷ୍ଟର୍ବାନ୍ସ କରୁଥିବେ। ରାହୁ ଫାର୍ଷ୍ଟ ହାଉସ୍ରେ ଅଛନ୍ତି ଆଣ୍ଡ ଶନି ସେକେଣ୍ଡ। ଆପଣଙ୍କ ବାଣୀରେ କଣ୍ଟ୍ରୋଲ ନଥିବ, ଆପଣଙ୍କର କିଛି କଥା ତାଙ୍କୁ କଷ୍ଟ ଦେଇଥିବ। ତ ଏଥିପାଇଁ ଆପଣମାନେ ଟିକେ ଲଭ୍ରେ ଦେଖି ଚାଲନ୍ତୁ। ଏ ମାସରେ ମଧ୍ୟ କହିବି ଲଭ୍ରେ ସେତେ କିଛି ଖାସ୍ ନାହିଁ। ହଁ, 40% ଭଲ ଅଛି, 60% ଖରାପ ଅଛି। ତେଣୁ ନିଜର ବାଣୀରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ ଏବଂ ଆପଣ ଟିକେ ବାଲାନ୍ସ କରି ଚେଷ୍ଟା କରନ୍ତୁ। ସେ କ'ଣ କହୁଛନ୍ତି ବୁଝନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ, ଭଲ ରହିବ। ଟାଇମ୍ ଦେଉନା ତ ଟାଇମ୍ ଦିଅନ୍ତୁ। ଲଭ୍ ପାଇଁ ଏତେ ଚିନ୍ତା କରନ୍ତୁ ନାହିଁ। କେଉଁଠି ନା କେଉଁଠି ଲଭ୍ରେ ଟିକେ ପ୍ରୋବ୍ଲେମ୍ ନିଶ୍ଚୟ ଦେଖାଯାଉଛି, ସମସ୍ତଙ୍କର ନୁହେଁ, ଜାତକର ଲଭ୍ ବହୁତ ଭଲ ଅଛି, ଆପଣଙ୍କ ଯାହାକୁ ଲଭ୍ କରୁଛନ୍ତି ତାଙ୍କର ଜାତକର ବହୁତ ଭଲ ଅଛି, କିନ୍ତୁ ଓଭରାଲି ଆପଣଙ୍କ ତରଫରୁ ଭୁଲ ହେବ। ଡେଫିନେଟଲି ମୋତେ ଆପଣ ନେକ୍ସଟ ମନ୍ଥର କମେଣ୍ଟରେ କହିବେ। ୟା ମୁଁ ଧ୍ୟାନ ଏବଂ ରିସର୍ଚ୍ଚ କହିଥାଏ। କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ଆପଣମାନଙ୍କ ପାଇଁ କହିବାକୁ ଚାହିଁବି କି କେତୁ ସେଭେନ୍ ହାଉସ୍ରେ ବସିଛନ୍ତି, କେଉଁଠି ନା କେଉଁଠି କମି ବାହାର କରିବା। ଓକେ, ଅଣ୍ଡରଷ୍ଟାଣ୍ଡିଂ ରହିବ, ମୁଁ କହୁନି ରହିବନି ବୋଲି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଲାଗିବ ଯେ ହଁ, କିଛି ଗୋଟେ ଲେଗେସି ରହିଯାଉଛି ଲାଇଫ୍ରେ। ଓକେ, ତ କିଛି ନା କିଛି କମି ରହିଯାଉଛି ଲାଇଫ୍ରେ। ତ ଏଇ ଜିନିଷ ଆପଣଙ୍କ ଭିତରେ ଆସିବ। ମ୍ୟାରେଡ୍ ଲାଇଫ୍ରେ ବହୁତ ଟଫ୍ ଦେଖାଯାଉଛି ଆପଣ ସମସ୍ତଙ୍କ ପାଇଁ, ବହୁତ କିଛି ହାର୍ଡ଼ ଦେଖାଯାଉଛି। ମ୍ୟାରେଡ୍ ଲାଇଫ୍ ଏତେ କିଛି ଖାସ୍ ରହିବ ନାହିଁ। ଦେଖି ଚାହିଁ ଚାଲିବେ, ପ୍ରତ୍ୟେକ ଜିନିଷକୁ ଭାବିଚିନ୍ତିକି ଷ୍ଟେପ୍ ନେବେ। ସନ୍ତାନ ସହିତ ପ୍ଲାନିଂ ଅଛି, ଏ ମନ୍ଥର ଭଲ ନୁହଁ, ମୁଁ ଆପଣମାନଙ୍କ ପାଇଁ କହିବି। ନେକ୍ସଟ ମନ୍ଥ ଟ୍ରାଏ କରିବେ ଆପଣମାନେ। ଏବଂ କୌଣସି ବାହାର ଲୋକଙ୍କ କଥାରେ ପଡ଼ନ୍ତୁ, ପାରିବାରିକ କଥାକୁ ନେଇକି ଘର ଭିତରେ ଯଦି ଅଶାନ୍ତି ଆପଣ କରୁଛନ୍ତି କି ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ କି ୱାର୍କକୁ ନେଇ କରୁଛନ୍ତି, ତାହେଲେ ଆପଣ ଯାହାକୁ ଦୋଷ ଲଦୁଛନ୍ତି କମି ବାହାର, ସେ ବି ବହୁତ ତାଙ୍କ ଲାଇଫ୍ରେ ବହୁତ ମଜବୁର ଅଛନ୍ତି। ତେଣୁ ନୋ ହଜବେଣ୍ଡ ୱାଇଫ୍ ରିଲେସନ୍ ଭିତରେ କିଛି ନା କିଛି ଗୋଟେ ଫାଟ ସୃଷ୍ଟି ହେବ, ଖଟାସ ସୃଷ୍ଟି ହେବ। ତେଣୁ ଆପଣ ଦେଖି ଚାହିଁ ଚାଲିବେ। ମୋର ଅନୁରୋଧ କି ଆପଣ ସାଇଲେନ୍ସ ମେଣ୍ଟେନ୍ କରନ୍ତୁ, ବେଟର୍ ରହିବ। ଟିକେ କମ୍ କଥା କୁହନ୍ତୁ ଏବଂ ସ୍ଥାନ କାଳ ପାତ୍ର, କେଉଁ ସ୍ଥାନରେ ଅଛନ୍ତି, କେଉଁ କେଉଁ ମୁଡ଼ରେ ଅଛି, ଦେଖି ଚାଲନ୍ତୁ। ପରିବାର କଥା ଯଦି କହିବି, ଯେଉଁମାନେ ପରିବାରକୁ ଛାଡ଼ିକି ବଞ୍ଚନ୍ତି ସେମାନେ ଆଟଲିଷ୍ଟ ତ ଭୂତ କିମ୍ବା ସେମାନେ ପଶୁ। ମୁଁ କହିଥାଏ ପରିବାର ହେଉଛି ଦୁନିଆର ସବୁଠାରୁ ଶ୍ରେଷ୍ଠ, ଯିଏକି ଆପଣ ଦୁଃଖ ସୁଖରେ ଠିଆ ହେଇଥାଏ। ଓକେ, ପରିବାର ଭିତରେ ଛୋଟ ମୋଟ ଘଟଣା ଘଟିଯାଏ, ସମସ୍ତଙ୍କ ଲାଇଫ୍ରେ ଘଟେ। ଯଦି ପାଞ୍ଚଟି ଚୁଡ଼ି ଗୋଟେ ରହିବ ମାନେ ସାଉଣ୍ଡଟି ହେବ, ଠିକ୍ଠାକ୍ ହେବ। ଓକେ, ତ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାର କାରଣ ଅଛି ନିଶ୍ଚିନ୍ତ। ଥଣ୍ଡା ଜନିତ ପ୍ରୋବ୍ଲେମ୍, ଶ୍ୱାସ, ଇସନଫୁଲିଆ, ଆଜମା ଯେଉଁମାନଙ୍କର ଅଛି, ଆଗରୁ ଅଛି, ବାହାରିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କର ଟିକେ ବୁଦ୍ଧି ପାଠପଢ଼ା ଟିକେ କମ୍ ରହିବ, ଲେଜିନେସ୍ ରହିବ, ତା ପାଇଁ ଟେନସନ୍ ଅଛି। କଲେଜ ପଢ଼ା ପିଲାମାନେ ଟାଇମ୍ ଟୁ ଟାଇମ୍ କଲେଜ ଯିବେ କି ନାହିଁ, କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ମୋବାଇଲ କେତେ ସମୟ ଦେଖୁଛନ୍ତି, ଗ୍ୟାଜେଟ୍ସରେ ମନ ଦେଉଛନ୍ତି, ମୋବାଇଲରେ କ'ଣ ଦେଖୁଛନ୍ତି, ଟିକେ ରିସର୍ଚ୍ଚ ଆପଣ କରିନିଅନ୍ତୁ। ମୁଁ କହୁନି ଯେ ତାଙ୍କୁ ଜବରଦସ୍ତି କରନ୍ତୁ, ନୋ, ଫ୍ରେଣ୍ଡଲି ବିହେଭିୟର କରନ୍ତୁ, ଚେକ୍ କରିନିଅନ୍ତୁ, ଟିକେ ଗାଇଡ଼ କରିନିଅନ୍ତୁ, because କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଯାଉଛି ଧ୍ୟାନ ମାଧ୍ୟମରେ, ତ ଚେକ୍ କରିନିଅନ୍ତୁ। ଘରେ ପିତାମାତା ଅଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ପାରିବାରିକ ସ୍ଥିତି ସେତେ କିଛି ଖାସ୍ ନାହିଁ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା, ମାଆଙ୍କ ସ୍ୱାସ୍ଥ୍ୟ ଖରାପ ହେବା, ଆପଣଙ୍କ ପକେଟରୁ କିଛି ପଇସା ଖର୍ଚ୍ଚ ହେବା। କିନ୍ତୁ ଦୂର ସ୍ଥାନକୁ ବୁଲିଯିବାର ପ୍ଲାନିଂ ପୁରା ପରିବାର ସହିତ ହେଇପାରେ, ୟା ଧର୍ମସ୍ଥାନ କିଛି କରିବା ପାଇଁ ମଧ୍ୟ ପ୍ଲାନିଂ କରନ୍ତୁ, ବହୁତ ଭଲ ରହିବ। ଘରେ ହନୁମାନ ଚାଳିଶା ପଢ଼ନ୍ତୁ, ସୁନ୍ଦରକାଣ୍ଡ ପଢ଼ନ୍ତୁ କିମ୍ବା ମୋବାଇଲରେ ପ୍ରଥମ ଉଠିକି ଶୁଣନ୍ତୁ। ଘରକୁ ଗଙ୍ଗା ଜଳ ପାଣିରେ ଏବଂ ହଳଦୀରେ ନିଶ୍ଚିତ ଟିକେ ଘରକୁ ଟିକେ ଠାକୁର ଘରକୁ ପୋଛି ଦିଅନ୍ତୁ, ବହୁତ ଭଲ ରହିବ। ଓକେ, ସେ ଗଙ୍ଗା ପାଣି ପୋଛି ଦିଅନ୍ତୁ, ହଳଦୀରେ ଆପଣମାନେ ସ୍ୱସ୍ତି କରିନିଅନ୍ତୁ, ସରି, ସ୍ୱସ୍ତି କରିନିଅନ୍ତୁ ଘର ଆଗରେ, ବହୁତ ଭଲ ରହିବ। ପାରିବାରିକ ଶାନ୍ତି ମଧ୍ୟ ଫେରିଆସିବ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ଯେଉଁଥିପାଇଁ ଆମେ ସମସ୍ତେ, ଆପଣ ମୁଁ ସମସ୍ତେ ପେଟ ପାଇଁ ନାଟ ଆଜ୍ଞା। ଆପଣ କଷ୍ଟ କରୁଛନ୍ତି ପେଟ ପାଇଁ, ମୁଁ ବି କଷ୍ଟ କରୁଛି ଭବିଷ୍ୟତ ପାଇଁ, ସମସ୍ତେ ଆଜ୍ଞା କଷ୍ଟ କରୁଛନ୍ତି। ତ ଲକ୍ ଯଦି ଆମକୁ ସପୋର୍ଟ ନ କରିବ, ତାହେଲେ ମଣିଷ କିଛି କରିପାରିବ ନାହିଁ। କର୍ମ ନିଶ୍ଚିନ୍ତ କରିବା ଉଚିତ 100%। କୁମ୍ଭ ରାଶି ବହୁତ ହି ପ୍ରାକ୍ଟିକାଲ ରାଶି ଆଣ୍ଡ କର୍ମବୀର ରାଶି, କିନ୍ତୁ ବେଳେବେଳେ କର୍ମ ସହିତ ଭାଗ୍ୟ ମଧ୍ୟ ଆବଶ୍ୟକତା ଅଛି। ଆପଣ ଭାଗ୍ୟକୁ କେତେ ବିଶ୍ୱାସ କରନ୍ତି? ଆପଣ ସହିତ ଭାଗ୍ୟ ସାଥ ଦେଇଛି ନା ନାହିଁ? ଭାଗ୍ୟ ଆପଣଙ୍କ ସହିତ କ'ଣ ଖେଳୁଛି? ନିଶ୍ଚୟ କମେଣ୍ଟ ରଖନ୍ତୁ। ମୁଁ ତଥରେ ସେଇ ଅନୁସାରେ ରିସର୍ଚ୍ଚ କରିକି ଭିଡ଼ିଓ ନେକ୍ସଟ ଟପିକ୍ ନେଇକି ଆସିବି। କୁମ୍ଭ ରାଶି ବହୁତ ଜଲ୍ଦି ଆଣିବି। ଆପଣ କେତେ କମେଣ୍ଟ ଲେଖୁଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ଚାଲିଛି, ସେ ବିଷୟରେ ମୁଁ ଆପଣଙ୍କ ଭାଗ୍ୟକୁ ନେଇ ଆସିବି। ଭାଗ୍ୟ କ'ଣ, ଭାଗ୍ୟ କ'ଣ କଲେ ପରିବର୍ତ୍ତନ, ତାର ସୂତ୍ରଟା କ'ଣ, ନିଶ୍ଚୟ ନେଇକି ଆସିବି। ଓକେ, ଆଣ୍ଡ ଯଦି ଭାଗ୍ୟ କଥା କହିବି କି ଆପଣଙ୍କ ଭାଗ୍ୟ ସିଏ କି ହେଉଛନ୍ତି ଶୁକ୍ର। ଶୁକ୍ର ଲକ୍ଜରିୟସର କାରକ, ସୁଖ ଶାନ୍ତିର କାରକ। ତ ଆପଣ ଏଇଟ୍ ହାଉସ୍ରେ ଅଛନ୍ତି, ତ କିଛି ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନିଂ ତ କରନ୍ତୁ ନାହିଁ, କିଛି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ହଠାତ୍ ନିଜ ଗାଡ଼ି କରିବା, ଚେଞ୍ଜ କରିବା, ଘର କରିବା, କିଛି ଗୋଟେ ଇନଭେଷ୍ଟମେଣ୍ଟ କରିଦେବା ସୌଖିନ ଜିନିଷରେ, ଲକ୍ଜରିୟସ୍ ଜିନିଷରେ, ଡ୍ରେସ୍, ମୋବାଇଲ ଚେଞ୍ଜ କରିବା, ଏସବୁ ଜିନିଷକୁ ବିଲକୁଲ ବନ୍ଦ କରନ୍ତୁ ଏ ମାସରେ, ସେତେ କିଛି ଖାସ୍ ନାହିଁ। ଆଣ୍ଡ ଲକ୍ ଆପଣଙ୍କୁ ବହୁତ ସାଥ ଦେବନି, ପ୍ରତ୍ୟେକ ଜିନିଷରେ ଅବଷ୍ଟ୍ରକଲ୍ ଆସିବ, ଧୀରେ ଧୀରେ ବଢ଼ିବେ। ଆଉ ମିଡ୍ ଅଗଷ୍ଟ ପରେ ଟିକେ ଟିକେ ବଢ଼ିପାରେ, ବଟ୍ ବହୁତ ହି ଖରାପ ରହିବ ଆପଣ ସମସ୍ତେ। ଲକ୍ ତ ଏତେ କିଛି ଖାସ୍ ନାହିଁ, ତେଣୁ ଡିସିସନ୍ ଯାହା ନେବେ ଆପଣ ଭାବିଚିନ୍ତି ନିଅନ୍ତୁ। ମୁଁ କହିବି କି ଯଦି ଷ୍ଟକ୍ କିଛି ପଇସା ତାକୁ ଷ୍ଟକ୍ ରଖନ୍ତୁ, ଖର୍ଚ୍ଚ କରିବାର ପ୍ଲାନିଂ କରନ୍ତୁ ନାହିଁ, ବରଂ ଇନଭେଷ୍ଟ କିଛି ପ୍ଲାନିଂ କରନ୍ତୁ, ପ୍ରପର୍ ସ୍ଥାନରେ ଇନଭେଷ୍ଟ କରନ୍ତୁ, ଫ୍ୟୁଚର୍ ପାଇଁ ପ୍ଲାନିଂ କରନ୍ତୁ। ଆପଣ କିଛି ଇନ୍ସୁରାନ୍ସ ଟାଇପ୍ର ଜିନିଷରେ ପ୍ଲାନିଂ କରନ୍ତୁ, ସେଭିଂ କରନ୍ତୁ, ହେଲ୍ଥ ଇନ୍ସୁରାନ୍ସ ହେଉ କି ଫ୍ୟୁଚର୍ ପାଇଁ ଇନ୍ସୁରାନ୍ସ ମଧ୍ୟ ହେଉ, ଏସବୁଥିରେ ଆପଣମାନେ ଇନଭେଷ୍ଟ କରନ୍ତୁ, ବହୁତ ଭଲ ରହିବ। କିନ୍ତୁ ପଇସାକୁ ଅଯଥା ଖର୍ଚ୍ଚ କଲେ ପର ମୁହୂର୍ତ୍ତରେ ଆପଣଙ୍କୁ ଦିନେ ପସ୍ତାଇବାକୁ ପଡ଼ିବ କୁମ୍ଭ ରାଶି, ଏ ମାସ ତ ଆଟଲିଷ୍ଟ ନୁହେଁ। ନେକ୍ସଟ ଆପଣଙ୍କର କ୍ୟାରିୟର ଯଦି କହିବି କି ହଁ ଭଲ ଅଛି, ଆପଣଙ୍କର କ୍ୟାରିୟରରେ କିଛି ଟର୍ଣ୍ଣିଂ ପଏଣ୍ଟ ଆସିବ। କିଛି ବଡ଼ ଡିସିସନ୍ ପାଇଁ ଚାହୁଁଛନ୍ତି କରିନିଅନ୍ତୁ, ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି ନିଅନ୍ତୁ, ନୂଆ ଜବ୍ ପାଇଁ ମଧ୍ୟ ତା ମଧ୍ୟ ଆସିପାରେ। ଆପଣଙ୍କର ବାଣୀ ହେଉ, ଆପଣଙ୍କ way of talking, dressing sense, everything perfect ବନାନ୍ତୁ। ପ୍ରତ୍ୟେକ ଜିନିଷକୁ କେଉଁଠି ଛାଡ଼ନ୍ତୁ ନାହିଁ, ଟିକେ ଲେଜିନେସ୍ ଛାଡ଼ିକି ଦେଖନ୍ତୁ ମୋର କିଛି ଭୁଲ ରହୁଛି କି, କେଉଁଠି ଭୁଲ ରହୁଛି ସେଇଟା ଜାଣନ୍ତୁ ଏବଂ ନେକ୍ସଟ ଯଦି ଚେଞ୍ଜିଂ ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଅଛି। କୁମ୍ଭ ରାଶି ବହୁତ ଭଲ ଅଛି କ୍ୟାରିୟର ପଏଣ୍ଟରେ, କ୍ୟାରିୟର ୱାଇଜ୍ ବହୁତ ସପୋର୍ଟେବୁଲ୍ ଅଛି, ଆପଣ କରିପାରିବେ କ୍ୟାରିୟରରେ। ନୂଆ ଜବ୍ ପାଇଁ ମଧ୍ୟ ଆପଣମାନଙ୍କୁ ଚାନ୍ସେସ୍ ଅଛି। ବାକି ଆପଣ କେତେ ପ୍ରିପେୟାର ନିଜେ କରୁଛନ୍ତି, ଡିଫରେଣ୍ଟ ମ୍ୟାଟର। ଜାତକରେ ଯଦି ବହୁତ ଖରାପ ଅଛି, ତାହେଲେ ତ ହେବନି। ଜାତକରେ ବହୁତ ଭଲ ଅଛି, ତାହେଲେ ସପୋର୍ଟେବଲ୍ ବହୁତ ବଢ଼ିଆ ରହୁଛି ଆପଣ ସମସ୍ତଙ୍କ ପାଇଁ। Business, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହଉ ୟା ବଡ଼ ହଉ, ଯେଉଁଠି ଇନଭେଷ୍ଟମେଣ୍ଟ କରିଛନ୍ତି, ବିଜନେସ୍ ସେତିକି କିଛି ଖାସ୍ ନାହିଁ, ଚାଲିବ ବଟ୍ ସ୍ଲୋ ଡାଉନ୍ ଚାଲିବ। କିଛି ଖର୍ଚ୍ଚ ମଧ୍ୟ ହେବ, ଖର୍ଚ୍ଚର ହିସାବ ରଖିବେନି, କାହା ଉପରେ ଛାଡ଼ିଦେବେ ବିଜନେସ୍, ଦୋକାନ ଟାଇମ୍ରେ ଖୋଲିବେନି, ଗ୍ରାହକ ସହିତ ଝଗଡ଼ା କରିଦେବେ କି ବାଣୀ ଖରାପ କରିଦେବେ। ଦ୍ୱିତୀୟ ଘର ଶନି ଅଛନ୍ତି ଆପଣଙ୍କ, ସେଥିପାଇଁ ଲୋକମାନେ ଦୂରେଇ ଯିବେ। ଆଉ ପୁରୁଣା ଗ୍ରାହକକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁନି, ବାନ୍ଧିକି ରଖିବାକୁ ଚେଷ୍ଟା କରନ୍ତୁ। ଓକେ, ତାହେଲେ ଆପଣ ବିଜନେସ୍ ଆଗେଇ ପାରିବେ। ଇଏ ଥିଲା ମାସିକ ରାଶିଫଳ କୁମ୍ଭ ରାଶି। ସଂକ୍ଷେପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲି ସମସ୍ତଙ୍କ ପାଇଁ। ଯଦି ଆପଣ ଆହୁରି ଜୀବନରେ ଡେଭଲପମେଣ୍ଟ ଚାହୁଁଛନ୍ତି ଆଣ୍ଡ ଜାତକରେ କିଛି ପ୍ରୋବ୍ଲେମ୍ ଅଛି, ଭାଗ୍ୟ ସପୋର୍ଟ କରୁନି, କୌଣସି ପ୍ରୋବ୍ଲେମ୍ ଅଛି କୁମ୍ଭ ରାଶି, ତ ବହୁତ ଷ୍ଟ୍ରଗଲ୍ ରାଶି, ଏଇଟା ଟ୍ରୁ ଅଫ୍ ଲାଇଫ୍। ମୁଁ ଆପଣଙ୍କୁ ସଜେସନ୍ କରୁଛି କି ଆପଣମାନେ ଆଉ ଡେରି ନ କରିକି, ବୋଲେ ଭାବୁଛନ୍ତି ଗୁରୁଜୀ ଦେଖେଇ ଦେଖୁ ଜାତକ ଦେଖେଇ ପାରୁନୁ, ମୁଁ କହୁଛି ମୋତେ ଦେଖନ୍ତୁ ଏକୁଟିଆ, ମୁଁ ହିଁ ଜ୍ଞାନୀ। I am very practical. ପୁନର୍ବାର କହୁଛି, ଆପଣ ଯାହାଙ୍କର ପସନ୍ଦ ଆଷ୍ଟ୍ରୋଲୋଜି, ଆପଣଙ୍କୁ ବହୁତ ବିଶ୍ୱାସ ଅଛି, ତାଙ୍କୁ ଦେଖେଇ ଦିଅନ୍ତୁ ଜାତକ। ଯେଉଁଠି ମନ ନ ବସିବ ସେଠି ଦୁନିଆରେ କିଛି ହେଇପାରିବନି, ଦେଖେଇ ଦିଅନ୍ତୁ। ତ ମୁଁ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର, ମୁଁ କିଛି ଜାଣିଛି ବୋଲି ଭାବୁଛନ୍ତି, ଆପଣଙ୍କର ସେବା କରିପାରିବି, ମୋ କଥା ଆପଣଙ୍କୁ ଠିକ୍ ଲାଗୁଛି, ମୋ ରାଶିଫଳ କାର୍ଯ୍ୟକ୍ରମ ଭଲ ଲାଗୁଛି, କଥା ମ୍ୟାଚିଂ କରୁଛି, ତାହେଲେ ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟିଂ ପାଇଁ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ତାଳପତ୍ର, କମ୍ପ୍ୟୁଟର ହେଉ। ମୋତେ ଭୁବନେଶ୍ୱରରେ ଅଫଲାଇନ୍ ମିଟ୍ କରିପାରିବେ ୟା ଭୁବନେଶ୍ୱରରେ ମୋତେ ଅନଲାଇନ୍ ମୋତେ କଲ୍ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟାରେ ମୋ ସହିତ କଥା ହେଇପାରିବେ। ଗୋଟେ ଦିନ ଡେରି ଯାଇପାରେ ଜାତକ ଦେଖିଲା ବେଳେ, because ବହୁତ ସାରା କାମ ରହୁଛି ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ମୁଁ ପ୍ରତ୍ୟେକ ଜିନିଷକୁ ପଏଣ୍ଟ ବାଇ ପଏଣ୍ଟ ଦେଖିଥାଏ। ମୁଁ ଜଲ୍ଦି ଜଲ୍ଦି 2 ମିନିଟ୍ 5 ମିନିଟ୍ ଜାତକ ଦେଖେନି, ପରଫେକ୍ଟ ରିସର୍ଚ୍ଚ କରିକି ଆପଣମାନଙ୍କୁ କହିଥାଏ, ଚେଷ୍ଟା କରିଥାଏ କି କେତେ ଇଜି ୱେରେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ଆଉ ଗୋଟେ ମନ କଥା ଆପଣମାନଙ୍କୁ କହୁଛି କୁମ୍ଭ ରାଶି ପ୍ରିୟ ଭାଇ ଭଉଣୀମାନେ, ବହୁତ ଲୋକ ଜାତକ ପଠାଇଦି, ଗୁରୁଜୀ ଜାତକ ଦେଖିବା, ହଁ ଦେଖିବା। ଯେତେବେଳେ ମୁଁ ତାଙ୍କୁ ପେ କରିବାକୁ କହୁଛି କି ଫିସ୍ କଥା କହୁଛି, ଓକେ ସେ ପଠାଇ ଦେଉଛି ଗୁରୁଜୀ, କିମ୍ବା ଦେଖିବା, ହଁ କହି ବନ୍ଦ କରିଦେଉଛନ୍ତି, ହେଇ ଗୁରୁ ପଠାଉଛି। ଭାବନ୍ତୁନି କି ଯେ ମୋତେ ନିଶ୍ଚିତ ଟିକେ ଲାଗେ କି ଭାଇ କହିଲେ ମୁଁ ୱେଟ୍ କରୁଛି, ମାନେ ଜାତକ ଦେଖିବି, ନେକ୍ସଟ ଦେଖିବି କି କାମରେ କେଉଁଠି ଯିବି କି ଭିଡ଼ିଓ ବନେଇବି କି ପାଠ ପଢ଼ିବି କି ରିସର୍ଚ୍ଚ କରିବି, ତ କାଳେ ଦେବେ ପୁଣି ଡେରି ହେଇଯିବ। ମୁଁ ଅଫିସରେ ବସିଛି ସପୋଜ୍ କି ଜାତକର ବସି ଜାତକ ଦେଖୁଛି, ସେ ଭାବନ୍ତି ଯେ ମୁଁ ଗୁରୁଜୀଙ୍କୁ ଠକିଦେଲି, କିଛି ପଇସା ରହିଗଲା ମୋର। ମୁଁ ଭାବେ ଏ ଲୋକ ଲାଇଫ୍ରେ ଆହୁରି ଦୁଃଖ ଅଛି, ସେ ମୋତେ ଠକି ନିଜକୁ ଠକୁଛି। ସେ ଭାବୁଛି ଯେ ମୁଁ 500 1000 କି 10,000 କି 5,000 କି 3,000 ଯାହା ବି, 500 200 ଯାହା ବି ହଉ ରହିଗଲା ବୋଲି। ନୋ, ମୋତେ ଲାଗେ ଏ ଲୋକ ଲାଇଫ୍ରେ ଆହୁରି କଷ୍ଟ ଅଛି। ଏଇଟା ହେଉଛି ଆମ ଭିତରେ ବୁଝାମଣା ଖରାପ। ଗୁରୁଜୀ କହିଛନ୍ତି ଯେ ନ ଦେଖାଉଛି କିଛି ତ କହିବନି, କୌଣସି ବାଧ୍ୟ ନାହିଁ ଆପଣ ଦେଖାନ୍ତୁ ବୋଲି ମୋତେ। କିନ୍ତୁ ଏତେ ଗୁରୁଜୀ କହିବେ ତା ପାଖରେ ଆଉ ଦୁଃଖ ଅଛି, ଭୋଗିବ, ସେ ସତେ ସନ୍ଦେହ କରିବ, ସେ ପ୍ରାକ୍ଟିକାଲ ୱାର୍କ ସାମ୍ନା କରିପାରିବନି। ତ ଇଏ ଥିଲା ଆପଣଙ୍କ କଥା। ବର୍ତ୍ତମାନ ଜାଣିବା ଯେ କ'ଣ କଲେ ପ୍ରତିକାର ଆପଣ ସମସ୍ତେ ଭଲ ରହିବେ ବୋଲି। ତେଣୁ ଦେଖନ୍ତୁ, ପ୍ରତିକାର ହେଉଛି ବିଶ୍ୱାସର କଥା। କିଛି ଲୋକ ଶନି ମନ୍ଦିର ଯାଉଛି, ମୁଁ ନାରାୟଣ ସେବା କରୁଛି, ଆପଣ ସେବା ଆପଣ ସ୍ୱାର୍ଥ ପାଇଁ କରୁଛନ୍ତି, ଭକ୍ତିରେ କରନ୍ତୁ, ନିଶ୍ଚିତ ସପୋର୍ଟ ହେବେ ଆପଣଙ୍କର। ପ୍ରଥମ କଥା, ଶନି ସାଢ଼େ ସାତି ଅଛି, 5ଟା ଶନିବାର ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, ନ କରିପାରିଲେ ଦର୍ଶନ କରନ୍ତୁ, ୟା ତ ଘରେ ମାଟି ଦୀପଟେ ଜାଳନ୍ତୁ, 3ଟି ପୀର କଣ୍ଟା ରାଶି ତଲେ ପକାଇ ଜାଳନ୍ତୁ। ଫାର୍ଷ୍ଟ ଥିଙ୍ଗ, ମଙ୍ଗଳଙ୍କ ପାଇଁ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ସୁନ୍ଦରାକାଣ୍ଡ ପଢ଼ନ୍ତୁ ଏବଂ ତା ସହିତ ଆପଣମାନେ ବୁଧଙ୍କ ପାଇଁ ଗଣେଶଙ୍କ ପାଖରେ 5ଟି ବୁଧବାର ହେଉ କିମ୍ବା ଗୋଟେ ବୁଧବାର ହେଉ, 5ଟି ଲେଖା ଲଡ଼ୁ ଲଗାନ୍ତୁ ଆଟଲିଷ୍ଟ। ଗାଈମାନଙ୍କୁ ମୁଗ ଆଉ ବିରି କିଛିଟି ଖାଇବାକୁ, ମୁଗ ଜିନିଷ, ମୁଗ ଦିଅନ୍ତୁ, ଗଜାମୁଗ ଖାଇବାକୁ ବନେଇକି ଦିଅନ୍ତୁ ଖାଇବା ପାଇଁ, ପ୍ରତି ଶୁକ୍ରବାର ଦିଅନ୍ତୁ, ଡେଲି ଦେଲେ ଭଲ। ଆଉ ବୁଧବାର ଦିଅନ୍ତୁ। ବୁଧବାର ଦିନ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୁଧବାର ଦିନ କୁନି କୁନି ପିଲାଙ୍କୁ ମିଠେଇ ବାଣ୍ଟି ଦିଅନ୍ତୁ। ମୂଷାମାନଙ୍କ ଗାତରେ କିଛି କିଛି ଅଟାରେ ଗୁଡ଼ ଗୋଳିଟେ ଘିଅ ପକାଇ ପକାଇ ଦିଅନ୍ତୁ। ମାଛମାନଙ୍କୁ ଦାନା ଦିଅନ୍ତୁ। ଦେଖନ୍ତୁ, ବହୁତ ସାରା ବୁଧ ଆପଣ ଖୁସି ହେବେ, ଆପଣଙ୍କୁ ବହୁତ କିଛି ସପୋର୍ଟେବଲ୍ ହେବ। ଘରେ ପିତାମାତା ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସେବା ଟିକେ କରିଦିଅନ୍ତୁ ଆଜ୍ଞା। ଗୋଟେ କଥା ଥରେ କହିଥିଲି, ଆପଣଙ୍କୁ କହି ରଖୁଛି, ଯାହାଙ୍କୁ ଦେଖିଥିଲେ ଆଜି ଖଟରେ, କାଲି ଦେଖିବେ ତାଙ୍କ ଫଟୋରେ। ତେଣୁକରି କେତେବେଳେ କି ଦୁନିଆକୁ ଚାଲିଯିବ, ସେବା ଟିକେ କରନ୍ତୁ, ମିଠା ମିଠା କଥା କୁହନ୍ତୁ, ଆଶୀର୍ବାଦ ଦିଅନ୍ତୁ। ପିତୃ ଆଶୀର୍ବାଦ ମିଳିଲେ ଦୁନିଆ ସୁନ୍ଦର ହେବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ କାର୍ଯ୍ୟକ୍ରମ। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ଭଲ ପାଇଦେବେ। ଆଶା କରୁଛି ମୋ ସହିତ ଏମିତି ଯୋଡ଼ି ହେଇଥିବେ। ଜୟ ଗୁରୁଦେବ, ଜୟ ଚନ୍ଦ୍ରମା, ପୂଜା ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ। ଆଣ୍ଡ ହଁ, ଆଉ ଗୋଟେ ସରପ୍ରାଇଜ୍ ଲାଷ୍ଟକୁ ଦେଉଛି। ଜ୍ୟୋତିଷଶାସ୍ତ୍ର କ'ଣ ଦେଖି ନିଅନ୍ତୁ, ଶୁଣି ନିଅନ୍ତୁ। ଜୟ ଗୁରୁଦେବ।
ଆଉ ଥରେ କୁହନ୍ତୁ, ବୁଝିପାରିଲିନି କ'ଣ କହୁଛନ୍ତି ଆପଣ। କୋଉଠୁ କହୁଛନ୍ତି?
ବାରିପଦା ପାଖରେ।
ବାରିପଦାରୁ ଦେଇ ମତେ ଜାତକ ଦେଖେଇଥିଲେ ଆଜ୍ଞା?
ହଁ।
ନିଟ୍ ଏକ୍ଜାମ ଦେଇଥିଲେ?
ହଁ।
ନିଟ୍ରେ ଆପଣ କଣ, ତାପରେ କଣ ହେଲା?
ସିଲେକ୍ସନ ହେଇଗଲା।
ମାନେ ଆଡମିସନ ହେଇଗଲା?
ହଁ।
ବହୁତ, ମାନେ ଡକୁମେଣ୍ଟ ମେଡିକାଲ ପାଇଁ?
ହଁ।
ମେଡିକାଲ ପାଇଁ?
ହଁ।
क्या बात है, ବହୁତ ବହୁତ ଖୁସି କଥା, ବହୁତ ବଢିଆ। ମିଠା କାଇଁ?
ଆଉ ମିଠା।
କୋଉଠି ପଢିଲେ ଝିଅ?
ନା, ସେଇଟା ବାହାରିନି, ବାକି ସିଲେକ୍ସନ ହେଇଗଲା। ସେଇଟା କାଉନସିଲିଂ ପକେଇଲା ପରେ କୋଉଠି ପଢି ବାହାରିବ।
ଆଚ୍ଛା, ମୁଁ ତ ଦେଇଥିଲି, ମୋର ଆଉ ମନେ ନାହିଁ ହେଲା।
ହଁ।
ବଟ୍ ମୋର ତ ମନେ ନାହିଁ। ପୂଜାରାଣୀ ଲେଖା ହେଇଛି, ପୂଜାରାଣୀ ସାଙ୍ଗେ ଲେଖା ହେଇଛି ବୋଲେ ସେଭ୍ ଅଛି, ନିଟ୍ ପାଇଁ କହିଥିଲେ। ଯାହା ହଉ, ବହୁତ ଖୁସି କଥା, କଂଗ୍ରାଚୁଲେସନ। ଆଉ MBBS ହେଲା ପରେ ଆଉ ଗୋଟେ ମନେ ରଖିବେ। ଆଉ ଗଭର୍ଣ୍ଣମେଣ୍ଟ ହେଇଗଲା?
ହଁ, ଗଭର୍ଣ୍ଣମେଣ୍ଟ ହେଇଛି।
ଯାଉ ଯାଉ। ଆଚ୍ଛା, ବହୁତ ବଢିଆ, MBBS ହେଇଗଲା। ଯାଉ, ମୁଁ କଣ କଣ ପୂଜା କରିବାକୁ କହିଥିଲି?
ଆଉ ଶିବ ମନ୍ଦିରରେ ରୁଦ୍ରାଭିଷେକ କରିବାକୁ କହିଥିଲେ।
ଆଜ୍ଞା, ହଉ, ଯାହା ବହୁତ ଖୁସିର କଥା, କଂଗ୍ରାଚୁଲେସନ, ନିଟ୍ ହେଇଗଲା। ଆଉ ମତେ ଟିକେ ଜଣେଇବ କୋଉଠି ପାଇଲ, ଜଣେଇବ ମତେ କୋଉଠି ସିଟ୍ ପାଇଲ ଆଉ ହେଲା।
ହଁ ସାର୍।
ଆଜ୍ଞା, ହଉ, ରଖିଲି ଆଜ୍ଞା।
ହଁ।
ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ମଙ୍ଗଳ କରନ୍ତୁ ଆଜ୍ଞା। ଆଉ ଥରେ କୁହନ୍ତୁ, ବୁଝିପାରିଲିନି କଣ କହୁଛନ୍ତି ଆପଣ। କୋଉଠୁ କହୁଛନ୍ତି?
ବାରିପଦାର ପାଖରେ।
ବାରିପଦାରୁ ଦେଇ ମତେ ଜାତକ ଦେଖେଇଥିଲେ ଆଜ୍ଞା।
ହଁ।
ନିଟ୍ ଏକ୍ଜାମ ଦେଇଥିଲେ?
ହଁ।
ନିଟ୍ ରେ ଆପଣ କଣ, ତାପରେ କଣ ହେଲା?
ସିଲେକ୍ସନ ହେଇଗଲା।
ମାନେ ଆଡମିସନ ହେଇଗଲା?
ହଁ।
ବହୁତ, ମାନେ ମେଡିକାଲ ପାଇଁ?
ହଁ।
ମେଡିକାଲ ପାଇଁ?
ହଁ।
क्या बात है, ବହୁତ ବହୁତ ଖୁସି କଥା, ବହୁତ ବଢିଆ। ମିଠା କାଇଁ?
ଆଉ ମିଠା।
କୋଉଠି ପଢିଲେ ଝିଅ?
ନା, ସେଇଟା ବାହାରିନି, ବାକି ସିଲେକ୍ସନ ହେଇଗଲା। ସେଇଟା କାଉନସିଲିଂ ପକେଇଲା ପରେ କୋଉଠି ପଢି ବାହାରିବ।
ଆଚ୍ଛା, ମୁଁ ତ ଦେଇଥିଲି, ମୋର ଆଉ ମନେ ନାହିଁ ହେଲା।
ହଁ।
ବଟ୍ ମୋର ତ ମନେ ନାହିଁ। ପୂଜାରାଣୀ ଲେଖା ହେଇଛି, ପୂଜାରାଣୀ ସାଙ୍ଗେ ଲେଖା ହେଇଛି ବୋଲେ ସେଭ୍ ଅଛି, ନିଟ୍ ପାଇଁ କହିଥିଲେ। ଯାହା ହଉ, ବହୁତ ଖୁସି କଥା, କଂଗ୍ରାଚୁଲେସନ। ଆଉ MBBS ହେଲା ପରେ ଆଉ ଗୋଟେ ମନେ ରଖିବେ। ଆଉ ଗଭର୍ଣ୍ଣମେଣ୍ଟ ହେଇଗଲା?
ହଁ, ଗଭର୍ଣ୍ଣମେଣ୍ଟ ହେଇଛି।
ଯାଉ ଯାଉ। ଆଚ୍ଛା, ବହୁତ ବଢିଆ, MBBS ହେଇଗଲା। ଯାଉ, ମୁଁ କଣ କଣ ପୂଜା କରିବାକୁ କହିଥିଲି?
ଆଉ ଶିବ ମନ୍ଦିରରେ ରୁଦ୍ରାଭିଷେକ କରିବାକୁ କହିଥିଲେ।
ଆଜ୍ଞା, ହଉ, ଯାହା ବହୁତ ଖୁସିର କଥା, କଂଗ୍ରାଚୁଲେସନ, ନିଟ୍ ହେଇଗଲା। ଆଉ ମତେ ଟିକେ ଜଣେଇବ କୋଉଠି ପାଇଲ, ଜଣେଇବ ମତେ କୋଉଠି ସିଟ୍ ପାଇଲ ଆଉ ହେଲା।
ହଁ ସାର୍।
ଆଜ୍ଞା, ହଉ, ରଖିଲି ଆଜ୍ଞା।
ହଁ।
ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ମଙ୍ଗଳ କରନ୍ତୁ ଆଜ୍ଞା।